କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକା କାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁ ସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ।
ଏକାନ୍ତ ଆବଶ୍ୟକ। The first C is for character. Second C is culture. What is the meaning of culture? ସଂସ୍କୃତି ଆମେ କାହାକୁ କହିବା? ପଣ୍ଡିତ ଗୋପବନ୍ଧୁ ଦାସଙ୍କ ପରିଭାଷାରେ କଲଚର କାହାକୁ କୁହାଯାଏ? ସଂସ୍କାର କଣ ବଜାରରେ ମିଳୁଥିବା କିଛି ପଦାର୍ଥ କି, ଯିଏ କିଣିକି ଆମେ ଏଡପ୍ଟ କରିଦେବା? ସଂସ୍କାର ଟିଫିନ ଦୋକାନରେ ମିଳୁଥିବା କିଛି ବରା କି, ଯାହାକୁ ଆମେ ଖାଇଦେବା? ସଂସ୍କାର ହେଉଛି ଏମିତି ଏକ ଜିନିଷ, ସଂସ୍କାର ହେଉଛି ମଣିଷର ସର୍ବୋଚ୍ଚ ଅଭିବ୍ୟକ୍ତି। ଟିଭି, ଫ୍ରିଜ ଏବଂ ମୋବାଇଲରେ ମିଳୁଥିବା ୟୁଜର ମାନୁଆଲ ଭଳି ଜୀବନର ଲାଇଫ ମାନୁଆଲ ବୁକ୍ ହେଉଛି ଭଗବତ ଗୀତା। ଭଗବତ ଗୀତାର କେଉଁଠାରୁ ସୃଷ୍ଟି ହେଇଥିଲା, ସମସ୍ତଙ୍କ ଭିତରେ ଏକ ପ୍ରଶ୍ନ ଥିବ ନା ନାଇଁ? ଭଗବତ ଗୀତା ଅର୍ଜୁନଙ୍କୁ ଯେଉଁ ବାଣୀ କହିଥିଲେ, ତାହା ଭଗବତ ଗୀତା ବା ଗୀତ ଉପନିଷଦ ବା ଗୀତ ଆକାରରେ ଯେଉଁ ବାଣୀ ରଖିଥିଲେ, ତାହାକୁ ଭଗବତ ଗୀତା କୁହାଯାଏ। ଭଗବତ ଗୀତା ଜୀବନର ଏମିତି ସମସ୍ୟା ଆସିବ, ଯେଉଁ ସମସ୍ୟାରେ ପାଦେ ପାଦେ ଆଗକୁ ଯିବାକୁ ପଡିବ, କାହିଁକି ନା ଏ ଜୀବନ ହେଉଛି ଦୁଃଖାଳୟ। ଦୁଃଖ ଭିତରେ ସଂଘର୍ଷ କରି ମଧ୍ୟ ମୋ ବାପା ମାଙ୍କର ସ୍ୱପ୍ନକୁ, ସମାଜର ଆବଶ୍ୟକତାକୁ, ରାଷ୍ଟ୍ର ହିତରେ ମୁଁ ସମର୍ପିତ ହେବି, କାହିଁକି ନା ମୁଁ କିଏ? ଜୀବନର ପ୍ରତ୍ୟେକ ମୂଲ୍ୟବୋଧକୁ ଚାଏଁ ଚାଏଁ ପାଉଣା ପାଉଣାର ହିସାବ କରି ମୋର ବାସ୍ତବ୍ୟ ମୂଲ୍ୟବୋଧକୁ ସମାଜ ହିତରେ, ରାଷ୍ଟ୍ର ହିତରେ ଏବଂ ସର୍ବୋପରି ଏ ବିଶ୍ୱ ମଙ୍ଗଳ ପାଇଁ ଚିନ୍ତା କରିବି, କାହିଁକି ନା ଉଦାର ବିଚାରାନାମ ବସୁଧୈବ କୁଟୁମ୍ବକମ୍, ଯେଉଁ ଭାରତୀୟ ସଂସ୍କୃତି, ସେଇ ମାଟିର ସନ୍ତାନ ମୁଁ କିଏ?